Hello everybody, welcome to Odisha E Classes. ଆଜି ଆମେ ଡିସ୍କସ୍ କରିବା top 50 important Odisha GK MCQs। ଏଇଟା ଆପଣଙ୍କର ମକ୍ ଟେଷ୍ଟ 2 ରହିବ। ଏମିତି ରେଗୁଲାର କ୍ଲାସେସ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଯେତେ ବି କ୍ଲାସ୍ ଆମର ହେଇଛି PO exam ପାଇଁ, ତା ସହିତ ଆପଣଙ୍କର ଜେଲ୍ ୱାର୍ଡ଼େନ୍ ପାଇଁ, ଯଦି ଆପଣମାନେ ଦେଖିନାହାନ୍ତି ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଭିଜିଟ୍ କରିଦିଅନ୍ତୁ। ପ୍ଲେଲିଷ୍ଟ ଭିଜିଟ୍ କରିଯାଆନ୍ତୁ, ସବୁଯାକ ଅଲ୍ ସବଜେକ୍ଟ ଆପଣଙ୍କୁ ମିଳିଯିବ ସିରିଏଲି। ଓକେ, ଷ୍ଟାର୍ଟ କରିବା। ଆଉ ଆଉଟ୍ ଅଫ୍ 50 ଆପଣ କେତେ ସ୍କୋର କରୁଛନ୍ତି ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଠିକ୍ ହେଲା, let's start. ପ୍ରଥମ କ୍ୱେଶ୍ଚିନ୍ ହେଲା, ଦ ଫାର୍ଷ୍ଟ କ୍ୱେଶ୍ଚିନ୍ is, କେଉଁ ଶତାବ୍ଦୀର ଆରମ୍ଭରୁ ଇଂରେଜମାନେ ଓଡ଼ିଶାକୁ ଅଧିକାର କରିଥିଲେ? ସପ୍ତଦଶ ଶତାବ୍ଦୀ, ବିଂଶ ଶତାବ୍ଦୀ, ଊନବିଂଶ ଶତାବ୍ଦୀ ନା ଅଷ୍ଟାଦଶ ଶତାବ୍ଦୀ? ଦେଖନ୍ତୁ, ସପ୍ତଦଶ ଶତାବ୍ଦୀ କହିଲେ ଆପଣଙ୍କର 1601ରୁ 1699, ବିଂଶ ଶତାବ୍ଦୀ କହିଲେ 1901ରୁ 1999, ଊନବିଂଶ ଶତାବ୍ଦୀ କହିଲେ ଆପଣଙ୍କର 1801ରୁ 1899, ଅଷ୍ଟାଦଶ ଶତାବ୍ଦୀ କହିଲେ 1701ରୁ 1799। ଇଂରେଜମାନେ କନଫ୍ୟୁଜ୍ ହେଇଯିବେ ଆପଣ ସପ୍ତଦଶ ଆଉ ଊନବିଂଶରେ। ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିଛି ଓଡ଼ିଶାକୁ କେବେ ଅଧିକାର କରିଥିଲେ। ସୋ ଏବେ ସିମ୍ପଲ୍ ହେଇଗଲା, ଆନ୍ସର୍ କରନ୍ତୁ। ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି, ଊନବିଂଶ ଶତାବ୍ଦୀରେ ଇଂରେଜମାନେ ଓଡ଼ିଶାକୁ ଅଧିକାର କରିଥିଲେ। ଖାସ କରି 1803 ମସିହାରେ ଓଡ଼ିଶା ଅଧିକାର ହେଇଥିଲା ନା ନାଇଁ? ତାହେଲେ 1801ରୁ ନେଇକି 1899 ମସିହାକୁ କୁହାଯାଏ ଊନବିଂଶ ଶତାବ୍ଦୀ। ତେଣୁ ଅପସନ୍ ବି ହେଇଯିବ ଏଠି ସଠିକ୍ ଆନ୍ସର୍। ଯଦି ଆପଣମାନେ ଅପସନ୍ ବି କରୁଥିବେ ତାହେଲେ ଗୋଟେ ମାର୍କ ଆଡ଼୍ କରନ୍ତୁ। ଏହିପରି ଭାବରେ ଆପଣମାନେ କେତେ ସ୍କୋର କଲେ ନିହାତି ଭାବରେ କହିବେ। ନିମ୍ନଲିଖିତ କେଉଁ ସଂଗ୍ରାମୀ ଓଡ଼ିଶାରେ ଇଂରେଜମାନଙ୍କ ବିରୋଧରେ ପ୍ରଥମ ସଂଗ୍ରାମ କରିଥିଲେ? ବକ୍ସି ଜଗବନ୍ଧୁ, ଲାଲା ଲାଜପତ ରାୟ, ବାଲ ଗଙ୍ଗାଧର ତିଲକ ନା ମହାତ୍ମା ଗାନ୍ଧୀ? ଓଡ଼ିଶା କଥା କୁହାଯାଉଛି, ଇଂରେଜମାନଙ୍କ ବିରୁଦ୍ଧରେ ପ୍ରଥମ ସଂଗ୍ରାମ କରିଥିଲେ Bakshi Jagabandhu. Okay, Bakshi Jagabandhu option number A ହେଇଯିବ ଏଠି ସଠିକ୍ ଆନ୍ସର। ବକ୍ସି ଜଗବନ୍ଧୁ ବିଦ୍ୟାଧର ଭ୍ରମରବର ରାୟ ମହାପାତ୍ର। ନେକ୍ସଟ, ପ୍ରଥମ ପର୍ଯ୍ୟାୟରେ ସଂଗ୍ରାମୀମାନଙ୍କଠାରେ କ'ଣ ନଥିବାରୁ ଇଂରେଜ ସୈନ୍ୟବାହିନୀ ବିଦ୍ରୋହକୁ ଦମନ କରିଥିଲେ ବା ଅବଦମନ କରିଥିଲେ? ବୁଝିପାରୁଛନ୍ତି? ପ୍ରଥମ ପର୍ଯ୍ୟାୟରେ ସଂଗ୍ରାମୀମାନଙ୍କ ପାଖରେ କ'ଣ ନଥିବାରୁ ଇଂରେଜ ସୈନ୍ୟବାହିନୀ ବିଦ୍ରୋହକୁ ଅବଦମନ କରିଦେଇଥିଲେ? ଖଣ୍ଡା, ଆଧୁନିକ ଅସ୍ତ୍ରଶସ୍ତ୍ର, ଧନୁତୀର ନା ବୋମା? ଭେରି ସିମ୍ପଲ୍, ଆନ୍ସର୍ ହେଇଯିବ ଆପଣଙ୍କର ଆଧୁନିକ ଅସ୍ତ୍ରଶସ୍ତ୍ର। ପ୍ରଥମ ପର୍ଯ୍ୟାୟରେ ଯେଉଁ ବି ସଂଗ୍ରାମୀମାନେ ଥିଲେ, ଠିକ୍ ହେଲା, ପାଇକ ବିଦ୍ରୋହ ଯେଉଁମାନେ କରୁଥିଲେ, ତାଙ୍କ ପାଖରେ ଆଧୁନିକ ଅସ୍ତ୍ରଶସ୍ତ୍ର ନଥିଲା। ତାଙ୍କ ପାଖରେ ଖଣ୍ଡା ଥିଲା, ଧନୁତୀର ଥିଲା, କିନ୍ତୁ ଆଧୁନିକ ବସ୍ତ୍ର ମାନେ ଅସ୍ତ୍ରଶସ୍ତ୍ର ନଥିବାରୁ ସେମାନଙ୍କୁ କ'ଣ ହେଲା, ତାଙ୍କର ବିଦ୍ରୋହକୁ ଅବଦମନ କରାଗଲା। ନେକ୍ସଟ, ସୁଚତୁର ଇଂରେଜମାନେ କେଉଁ ଆଇନ ଦ୍ୱାରା ଓଡ଼ିଶାରେ କୃଷକ ଓ ଜମି ମାଲିକଙ୍କ ଜମିକୁ ହସ୍ତାନ୍ତରିତ କରି ନୂତନ ସୃଷ୍ଟ ଅନୁଗତ ଜମିଦାରଙ୍କ ହାତରେ ଦାୟିତ୍ୱ ନ୍ୟସ୍ତ କରିଥିଲେ? ତାହେଲେ ଇଂରେଜମାନଙ୍କର ଆଇନ ହେଇଥିଲା, ସେ ଆଇନ ହେଉଛି ସୂର୍ଯ୍ୟାସ୍ତ ଆଇନ। ଓକେ, ସୂର୍ଯ୍ୟାସ୍ତ ଆଇନ ଦ୍ୱାରା ଓଡ଼ିଶାରେ କୃଷକ ଓ ଜମି ମାଲିକଙ୍କର ଜମିକୁ ହସ୍ତାନ୍ତର କରି ନୂତନ ସୃଷ୍ଟ ଅନୁଗତ ଜମିଦାରଙ୍କୁ ଦିଆଯାଇଥିଲା। ତେଣୁ ଅପସନ୍ ସି ହେଇଯିବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ, କେଉଁ ମସିହାରୁ ଖ୍ରୀଷ୍ଟିଆନ ମିଶନାରୀମାନେ ଓଡ଼ିଶାରେ ମିଶନ ସ୍କୁଲ ସ୍ଥାପନ କରିଥିଲେ? ତାହେଲେ ଓଡ଼ିଶାରେ ମିଶନ ସ୍କୁଲ କେବେ ହେଇଥିଲା? ଆନ୍ସର୍ ହେଇଯିବ ଅପସନ୍ ଡି, 1882ରେ। 1882 ମସିହାରେ ଫାର୍ଷ୍ଟ ଆସିଥିଲା ମିଶନ ସ୍କୁଲ। ସେଟା ହେଇଥିଲା ଆପଣଙ୍କର ଓଡ଼ିଶାରେ ଫାର୍ଷ୍ଟ ମିଶନ ସ୍କୁଲ। କେବେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ହୋଇଥିଲା? ତାହେଲେ ଭେରି ସିମ୍ପଲ୍ କ୍ୱେଶ୍ଚିନ୍, 1866 ମସିହାରେ ହେଇଥିଲା ନଅଙ୍କ ଦୁର୍ଭିକ୍ଷ। ଏହି ସମୟରେ ହିଁ ଗୌରୀଶଙ୍କର ରାୟ ଆଣିଥିଲେ ଉତ୍କଳ ଦୀପିକା, ନାଇଁ, 1866। ନେକ୍ସଟ, ଊନବିଂଶ ଶତାବ୍ଦୀର ଓଡ଼ିଆ ଜାତିର ନିର୍ବେଦତା ଓ ଆତ୍ମବିଲୁପ୍ତିର ଚରମ ନିଦର୍ଶନ କ'ଣ ଥିଲା? ତାହେଲେ ଏଇ ଊନବିଂଶ ଶତାବ୍ଦୀରେ ଗୋଟେ ଘଟଣା ଥିଲା ଯାହା ହେଉଛି ନଅଙ୍କ ଦୁର୍ଭିକ୍ଷ, ଯାହା ଯୋଗୁଁ ଓଡ଼ିଆ ଜାତିର ନିର୍ବେଦତା ଓ ଆତ୍ମବିଲୁପ୍ତିର ଚରମ ନିଦର୍ଶନ ପହଞ୍ଚିଥିଲା। ତେଣୁ ଆପଣଙ୍କର ଅପସନ୍ ସି ହେଇଯିବ ଠିକ୍ ଆନ୍ସର୍। ନେକ୍ସଟ ହେଲା, କେଉଁ ମହାଶ୍ମଶାନରୁ ସୁପ୍ତ ଓଡ଼ିଆ ଜାତିର ନିଦ୍ରା ଭଙ୍ଗ ହେଲା ଓ ତା'ର ଆତ୍ମଜାଗୃତି ହୋଇଥିଲା? ତାହେଲେ ଆତ୍ମଜାଗୃତି ହେଲା ନଅଙ୍କ ଦୁର୍ଭିକ୍ଷ ପରଠାରୁ, ଠିକ୍ ହେଲା। ତେଣୁ ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍। କିଏ ପ୍ରଥମେ ମାତୃଭାଷା ଓ ମାତୃଭୂମିକୁ ଆଧାର କରି ଓଡ଼ିଆ ଜାତୀୟତାର ଶୁଭ ଶଙ୍ଖ ବଜାଇଥିଲେ? ତାହେଲେ ଯେଉଁ ସମୟରେ ନଅଙ୍କ ଦୁର୍ଭିକ୍ଷ ଆସିଥିଲା, ସେ ସମୟରେ ଗୋଟେ ପତ୍ରିକା ପ୍ରକାଶ ହେଇଥିଲା, ସେଇଟା ହେଉଛି ଉତ୍କଳ ଦୀପିକା। ଆଉ ୟାକୁ ପ୍ରକାଶ କରିଥିଲେ କର୍ମଯୋଗୀ ଗୌରୀଶଙ୍କର ରାୟ। ଓକେ, ଗୌରୀଶଙ୍କର ରାୟଙ୍କୁ କର୍ମଯୋଗୀ ବୋଲି କୁହାଯାଏ। ତାହେଲେ ସେଇ ହିଁ ପ୍ରଥମେ ମାତୃଭାଷା ଓ ମାତୃଭୂମିକୁ ଆଧାର କରି ଓଡ଼ିଆ ଜାତୀୟତାର ଶୁଭ ଶଙ୍ଖ ବଜାଇଥିଲେ। 10 ନମ୍ବର କ୍ୱେଶ୍ଚନ୍ ଦେଖିବା। କିଏ ଉତ୍କଳ ଦୀପିକା ପ୍ରତିଷ୍ଠା ଓ ସମ୍ପାଦନା କରିଥିଲେ? ଏଇଆ ହିଁ କୁହାଗଲା ଏବେ, ଗୌରୀଶଙ୍କର ରାୟ। ଓକେ, କର୍ମବୀର ଗୌରୀଶଙ୍କର ରାୟ 1866 ମସିହାରେ, ମନେ ରଖିବେ, 1866। ବାଲେଶ୍ୱର ସମ୍ବାଦବାହିକା ପତ୍ରିକା କେବେ ପ୍ରକାଶ ପାଇଥିଲା? ତାହେଲେ ବାଲେଶ୍ୱର ସମ୍ବାଦବାହିକା ବାଲେଶ୍ୱରରୁ ପ୍ରକାଶ ପାଇଥିଲା। ପଚରାଯାଇଛି କେବେ ପ୍ରକାଶ ପାଇଥିଲା, ତାହେଲେ 1868 ହେଇଯିବ ଆପଣଙ୍କର ଅପସନ୍ ବି ସଠିକ୍ ଆନ୍ସର୍, 1868। ଆପଣ କେତେ ସ୍କୋର କରୁଛନ୍ତି ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉଟ୍ ଅଫ୍ 50 ଆପଣଙ୍କର କେତେ ହେଲା ସେଇଟା ମଧ୍ୟ ଆପଣମାନେ ନିଶ୍ଚିତ ରୂପରେ ଜଣାଇବେ। ଓକେ, ନେକ୍ସଟ, କେଉଁଠାରେ ପ୍ରଥମେ ନବଜାଗରଣ ଦେଖାଯାଇଥିଲା? ତାହେଲେ ନବଜାଗରଣ ଷ୍ଟାର୍ଟ ହେଇଥିଲା ଆପଣଙ୍କର ବଙ୍ଗଳାରୁ। ଓକେ, ବଙ୍ଗଳାରେ, ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍। କିଏ ବ୍ରାହ୍ମ୍ୟ ଧର୍ମର ପ୍ରତିଷ୍ଠାତା ଥିଲେ? ବ୍ରାହ୍ମ୍ୟ ଧର୍ମ କହିଲେ ଯେଉଁମାନେ ଏକ ଈଶ୍ୱରବାଦ ଉପରେ ବିଶ୍ୱାସ କରୁଥିଲେ ତାଙ୍କୁ କୁହାଯାଏ, ମାନେ ସେଇ ଧର୍ମକୁ କୁହାଯାଏ ବ୍ରାହ୍ମ୍ୟ ଧର୍ମ। ତାହେଲେ ୟାର ପ୍ରତିଷ୍ଠାତା ଥିଲେ ରାଜା ରାମମୋହନ ରୟ। ଓକେ, ରାଜା ରାମମୋହନ ରାୟ, ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନ, କେଉଁଠିରୁ ଆଧୁନିକ ଓଡ଼ିଆ ସାହିତ୍ୟ ଜନ୍ମ ନେଇଥିଲା? ଠିକ୍ ହେଲା, କେଉଁ କାରଣରୁ ଆପଣଙ୍କର ଆଧୁନିକ ଓଡ଼ିଆ ସାହିତ୍ୟ ଜନ୍ମ ନେଇଛି? ସ୍ୱଦେଶ ପ୍ରୀତି, ପରିବାର ପ୍ରୀତି, ଶିକ୍ଷା ପ୍ରୀତି ନା ମାତୃଭାଷା ପ୍ରୀତି? ତାହେଲେ ଆନ୍ସର୍ ଓବିୟସଲି ଆପଣଙ୍କର ଅପସନ୍ ସି ହେଇଯିବ, ମାତୃଭାଷା ପ୍ରୀତି ଯୋଗୁଁ ଓଡ଼ିଆ ସାହିତ୍ୟ ଜନ୍ମ ନେଇଥିଲା। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। କେଉଁ ସମୟଠାରୁ ଆଧୁନିକ ଓଡ଼ିଆ ସାହିତ୍ୟର କ୍ରମବିକାଶର ପଥରେ ଗତି ଆସୁଅଛି? ଠିକ୍ ହେଲା, 1870 ମସିହା ପରଠାରୁ, ଠିକ୍ ହେଲା, ଆଧୁନିକ ଓଡ଼ିଆ ସାହିତ୍ୟରେ କ୍ରମବିକାଶ ପଥରେ ଗତି କରିଆସୁଛି। ନେକ୍ସଟ, ସରି ଫର୍ ଡିଷ୍ଟର୍ବାନ୍ସ। ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗକୁ କାହା ନାମରେ ନାମିତ କରାଯାଇଛି? ତାହେଲେ ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗକୁ ରାଧାନାଥ ଯୁଗ ବୋଲି କୁହାଯାଏ, ତେଣୁ ରାଧାନାଥ ରାୟଙ୍କର ନାମରେ ନାମିତ କରାଯାଇଛି। ଅପସନ୍ ସି ହେଇଯିବ ଏଠି ସଠିକ୍ ଆନ୍ସର୍। ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କ'ଣ? ଠିକ୍ ହେଲା, ଫାର୍ଷ୍ଟ ପ୍ରବନ୍ଧ ଯିଏକି ଓଡ଼ିଆ ସାହିତ୍ୟର ଥିଲା ତା ନାଁ ହେଉଛି ବିବେକୀ। ଓକେ, ବିବେକୀ, ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଆଧୁନିକ ସାହିତ୍ୟର ପ୍ରଥମ ପ୍ରାବନ୍ଧିକଙ୍କର ନାମ କ'ଣ? ଠିକ୍ ହେଲା, ତାହେଲେ ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରାବନ୍ଧିକ ହେଉଛନ୍ତି କ'ଣ? ରାଧାନାଥ ରାୟ। ଓକେ, ରାଧାନାଥ ଯୁଗ କୁହାଯାଏ ଆଧୁନିକ ଓଡ଼ିଆ ଯୁଗକୁ, ତେଣୁ ଆପଣଙ୍କର ରାଧାନାଥ ରାୟ ହେଇଯିବ ସଠିକ୍ ଆନ୍ସର୍। ଚନ୍ଦ୍ରଭାଗା କାବ୍ୟର ରଚୟିତା କିଏ? ତାହେଲେ ଆଧୁନିକ ଯୁଗର କବି ରାଧାନାଥ ରାୟ, ଅପସନ୍ ସି ହେଇଯିବ ଏଠି ସଠିକ୍ ଆନ୍ସର୍। 20 ନମ୍ବର ପ୍ରଶ୍ନ, ରାଧାନାଥ ରାୟଙ୍କର କେଉଁ ଅସମ୍ପୂର୍ଣ୍ଣ ମହାକାବ୍ୟଟି ଅମୃତାକ୍ଷର ଛନ୍ଦରେ ଲେଖାଯାଇଛି? ତାହେଲେ କେଉଁ ମହାକାବ୍ୟ ଯିଏକି ଅମୃତାକ୍ଷର ଛନ୍ଦରେ ଲେଖାଯାଇଛି, ସେଇଟା ପୁଣି ଅସମ୍ପୂର୍ଣ୍ଣ, ସେ ହେଇଯିବ ଆପଣଙ୍କର option B, Mahajatra. Next 21st question, Fakir Mohan ସେନାପତିଙ୍କୁ କିଏ ସରସ୍ୱତୀ ଉପାଧିରେ ଭୂଷିତ କରିଥିଲେ?
ତାହେଲେ ଫକୀରମୋହନ ସେନାପତି ହେଉଛନ୍ତି ବ୍ୟାସକବି ଫକୀରମୋହନ ସେନାପତି। 6 ମାଣ 8 ଗୁଣ୍ଠୁ, ରେବତୀ, ଲଛମା ବହୁତ ସାରା ଲେଖିଛନ୍ତି ଉପନ୍ୟାସ ଇଏ। ଠିକ୍ ହେଲା। ତାହେଲେ ସରସ୍ୱତୀ ଉପାଧି ଦେଇଥିଲେ ବାମଣ୍ଡାର ରାଜସଭା। ତେଣୁ ଆମର ଅପସନ୍ ଏ ହେଇଯିବ ଏଠି ସଠିକ୍ ଆନ୍ସର। ବାମଣ୍ଡାର ରାଜସଭା ତାଙ୍କୁ ସରସ୍ୱତୀ ଉପାଧିରେ ଭୂଷିତ କରିଥିଲେ। ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାମ କ'ଣ? ଠିକ୍ ହେଲା। କୁହାଯାଉଛି ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପ ହେଉଛି Rebati. Okay, Rebati, option C. Next, 6 ମାଣ 8 ଗୁଣ୍ଠର ରଚୟିତା କିଏ? ତାହେଲେ ଏବେ ହିଁ କୁହାଗଲା ବ୍ୟାସକବି ଫକୀରମୋହନ ସେନାପତି। କେତେ ସ୍କୋର କରୁଛନ୍ତି ନିଶ୍ଚିତ ଭାବରେ ଜଣାନ୍ତୁ। ଓକେ, ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଆତ୍ମଚରିତର ନାମ କ'ଣ? ତାହେଲେ ଓଡ଼ିଆ ଆଧୁନିକ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଆତ୍ମଚରିତ ହେଉଛି ଆତ୍ମଚରିତ, ଅପସନ୍ ସି। ନେକ୍ସଟ, ପ୍ରଣୟ ବଲ୍ଲରୀ କାବ୍ୟର କବିଙ୍କ ନାମ କ'ଣ? ପ୍ରଣୟ ବଲ୍ଲରୀ କଥା କୁହାଯାଉଛି, ତାହେଲେ ୟାକୁ ଲେଖିଛନ୍ତି, ଏ କାବ୍ୟ ଲେଖିଛନ୍ତି ଗଙ୍ଗାଧର ମେହର, ଅପସନ୍ ଏ। କନକଲତା ଉପନ୍ୟାସର ଔପନ୍ୟାସିକଙ୍କର ନାମ କ'ଣ? କନକଲତା ଗୋଟେ ଉପନ୍ୟାସ, ଇଏ ହେଉଛି ସି, ପଲ୍ଲୀକବି ନନ୍ଦକିଶୋର ବଳଙ୍କର। ଓକେ, କନକଲତା ଲେଖିଛନ୍ତି ପଲ୍ଲୀକବି ନନ୍ଦକିଶୋର ବଳ। ତାହେଲେ ପଲ୍ଲୀକବି କୁହାଯାଏ ନନ୍ଦକିଶୋର ବଳଙ୍କୁ, ଏଇଟା ମଧ୍ୟ ଧ୍ୟାନ ରଖିବେ। ଓଡ଼ିଆ ସାହିତ୍ୟର ପ୍ରଥମ ନାଟକର ନାମ କ'ଣ? କ୍ଷୁଦ୍ର ଗଳ୍ପ ଆମେ ଦେଖିଲେ ରେବତୀ, ନାଟକ କ'ଣ? ତାହେଲେ ଆନ୍ସର ହେଇଯିବ ବାବାଜୀ, ଅପସନ୍ ସି। ଓଡ଼ିଆ ସାହିତ୍ୟର ପ୍ରଥମ ନାଟ୍ୟକାରଙ୍କର ନାମ କ'ଣ? ତାହେଲେ ନାଟକ ହେଲା ବାବାଜୀ, ତାହେଲେ ବାବାଜୀକୁ ଲେଖିଥିଲେ କିଏ ନା ଜଗମୋହନ ଲାଲା। ଓକେ, ଜଗମୋହନ ଲାଲା, ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର। ନେକ୍ସଟ, ଓଡ଼ିଆ ସାହିତ୍ୟର ପ୍ରଥମ ଉପନ୍ୟାସିକ କିଏ? ଠିକ୍ ହେଲା, ଉମେଶ ଚନ୍ଦ୍ର ସରକାର, ବିଶ୍ୱନାଥ କର, ଫକୀରମୋହନ ସେନାପତି ନା ଗୋପୀନାଥ ନନ୍ଦ? ତ ଫାର୍ଷ୍ଟ ଔପନ୍ୟାସିକ ହେଉଛନ୍ତି ଉମେଶ ଚନ୍ଦ୍ର ସରକାର। ଓକେ, ଉମେଶ ଚନ୍ଦ୍ର ସରକାର ପଦ୍ମମାଳୀ ଲେଖିଛନ୍ତି, ଅପସନ୍ ହେଇଯିବ ସଠିକ୍ ଆନ୍ସର। ଓଡ଼ିଆ ସାହିତ୍ୟର ପ୍ରଥମ ଉପନ୍ୟାସର ନାମ କ'ଣ? ଏବେ ହିଁ କୁହାଗଲା ପ୍ରଥମ ଉପନ୍ୟାସିକ ହେଲେ ଉମେଶ ଚନ୍ଦ୍ର ସରକାର, ଆଉ ସେ ଲେଖିଥିଲେ ପଦ୍ମମାଳୀ, ତେଣୁ ଅପସନ୍ ଡି ହେଇଯିବ ଏଠି ରାଇଟ୍ ଆନ୍ସର। ଓକେ, ଇଏ ଆମେ ଡିସ୍କସ୍ କଲେ 30 କ୍ୱେଶ୍ଚନ୍, ଆଗକୁ ଆଉ 20ଟା କ୍ୱେଶ୍ଚନ୍ କରିବା। ଆଉଟ୍ ଅଫ୍ 50 ଆପଣ କେତେ ସ୍କୋର କରୁଛନ୍ତି ଜଣାଇବେ। କାହାକୁ ଓଡ଼ିଆ ଭାଷାର କଳା କୋଣାର୍କ ବୋଲି କୁହାଯାଏ? ଠିକ୍ ହେଲା, କଳା କୋଣାର୍କ କୁହାଯାଏ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷକୁ। ଠିକ୍ ହେଲା, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷକୁ ଓଡ଼ିଆ ଭାଷାର କଳା କୋଣାର୍କ କୁହାଯାଏ, ତେଣୁ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ, କେବେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା ହେଇଥିଲା? ତାହେଲେ ଆନ୍ସର ହେଇଯିବ ଆପଣଙ୍କର 1909ରେ। ଓକେ, ସତ୍ୟବାଦୀ ଠାରେ ହେଇଥିଲା ସତ୍ୟବାଦୀ ବନବିଦ୍ୟାଳୟ। ବନ୍ଦୀର ଆତ୍ମକଥା ପୁସ୍ତକର ରଚୟିତା କିଏ? କିଏ ଲେଖିଛନ୍ତି ବନ୍ଦୀର ଆତ୍ମକଥା? ଗୋପବନ୍ଧୁ ଦାସ। ଓକେ, ପଣ୍ଡିତ ଗୋପବନ୍ଧୁ ଦାସ ସେ ସତ୍ୟବାଦୀ ବନବିଦ୍ୟାଳୟ ମଧ୍ୟ କରିଥିଲେ, ତା ସହିତ ବନ୍ଦୀର ଆତ୍ମକଥା ବିଷୟରେ ସେ ଲେଖିଛନ୍ତି। କୋଣାର୍କେ କାବ୍ୟର କବିଙ୍କ ନାମ କ'ଣ? କେଉଁ କବି କୋଣାର୍କେ ଲେଖିଛନ୍ତି? ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ପଣ୍ଡିତ ନୀଳକଣ୍ଠ ଦାସଙ୍କ ଦ୍ୱାରା କୋଣାର୍କେ ଲେଖାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଆଲେଖିକା ଗାଥା କବିତାର କବିଙ୍କ ନାମ କ'ଣ? ତାହେଲେ ଆଲେଖିକା ଗାଥାକୁ ଲେଖିଛନ୍ତି ପଣ୍ଡିତ ଗୋଦାବରୀଶ ମିଶ୍ର। ପଣ୍ଡିତ ଗୋଦାବରୀଶ ମିଶ୍ର, ଅପସନ୍ ଡି ଲେଖିଛନ୍ତି ଆଲେଖିକା। କଣା ମାମୁଁ ଉପନ୍ୟାସର ଔପନ୍ୟାସିକଙ୍କର ନାମ କ'ଣ? ତାହେଲେ କଣା ମାମୁଁ ଲେଖିଛନ୍ତି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଓକେ, ବନ୍ଦେ ଉତ୍କଳ ଜନନୀ ମଧ୍ୟ ଲେଖିଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। ନେକ୍ସଟ, ରଘୁ ଅରକ୍ଷିତ ଉପନ୍ୟାସ କାହା ରଚନା? କିଏ ରଘୁ ଅରକ୍ଷିତ ଉପନ୍ୟାସଟିକୁ ଲେଖିଛନ୍ତି? ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, କୁନ୍ତଳା କୁମାରୀ ସାବତ। ରଘୁ ଅରକ୍ଷିତ କୁନ୍ତଳା କୁମାରୀ ସାବତଙ୍କ ଦ୍ୱାରା ଲେଖାଯାଇଛି। ନବଯୁଗ ସାହିତ୍ୟ ସଂସଦ ଦ୍ୱାରା କେଉଁ ପତ୍ରିକା ପ୍ରକାଶ ପାଇଥିଲା? ଠିକ୍ ହେଲା, ଆଧୁନିକ ପତ୍ରିକାକୁ ଲେଖିଛନ୍ତି ନବଯୁଗ ସାହିତ୍ୟ ସଂସଦ ଦ୍ୱାରା ସେଟା ଲେଖାଯାଇଛି। ବାଜିରାଉତ କବିତା ପୁସ୍ତକର ରଚୟିତାଙ୍କର ନାମ କ'ଣ? କିଏ ବାଜିରାଉତ କବିତା ଲେଖିଛନ୍ତି? ଆନ୍ସର ହେଇଯିବ ଅପସନ୍ ଡି, ସଚିଦାନନ୍ଦ ରାଉତରାୟ। ସଚିଦାନନ୍ଦ ରାଉତରାୟ ଲେଖିଛନ୍ତି ବାଜିରାଉତ। ଉତ୍ତର କକ୍ଷ ଆତ୍ମଚରିତର ଲେଖକ କିଏ? ଉତ୍ତର କକ୍ଷ, ଠିକ ହେଲା, ଉତ୍ତର କକ୍ଷକୁ ଲେଖିଛନ୍ତି ସଚିଦାନନ୍ଦ ରାଉତରାୟ। ତେଣୁ ଆପଣଙ୍କର ଅପସନ୍ ଏ ହେଇଯିବ ଏଠି ସଠିକ୍ ଆନ୍ସର। 41st ଦେଖିବା। ହାଅନ୍ ଉପନ୍ୟାସର ଔପନ୍ୟାସିକଙ୍କର ନାମ କ'ଣ? ହାଅନ୍କୁ ଲେଖିଛନ୍ତି କାହ୍ନୁଚରଣ ମହାନ୍ତି। ହାଅନ୍ ଉପନ୍ୟାସର ଔପନ୍ୟାସିକ ହେଉଛନ୍ତି କାହ୍ନୁଚରଣ ମହାନ୍ତି। ନେକ୍ସଟ, ଭକ୍ତକବି ମଧୁସୂଦନ ରାଓଙ୍କର ସାହିତ୍ୟର ଅନ୍ତଃସ୍ୱର କ'ଣ ଥିଲା? ତାହେଲେ ଭକ୍ତକବି ମଧୁସୂଦନ ରାଓଙ୍କର ଥିଲା ଅନ୍ତଃସ୍ୱର ଉଦାର ଧର୍ମ ଭାବ, ଉଦାର ଧର୍ମ ଭାବ, ଅପସନ୍ ବି। ଓଡ଼ିଆ ସାହିତ୍ୟରେ ଆଦିବାସୀ ଜୀବନଧାରାକୁ ନେଇ ରଚିତ ପ୍ରଥମ ଉପନ୍ୟାସଟିର ନାମ କ'ଣ? ସେ ଫାର୍ଷ୍ଟ ଉପନ୍ୟାସ ଯିଏକି ଆଦିବାସୀ ଜୀବନଧାରାକୁ ନେଇକି ହେଇଥିଲା, ସେ ହେଉଛି Bhima Bhuyan. Okay, Bhima Bhuyan, option D ହେଇଯିବ ଏଠି ସଠିକ୍ ଆନ୍ସର। ନେକ୍ସଟ, ପରଜା ଉପନ୍ୟାସର ଔପନ୍ୟାସିକଙ୍କର ନାମ କ'ଣ? ଠିକ୍ ହେଲା, ପରଜା ଉପନ୍ୟାସକୁ କିଏ ଲେଖିଛନ୍ତି? ଆନ୍ସର ହେଇଯିବ ଗୋପୀନାଥ ମହାନ୍ତି। ଓକେ, ଗୋପୀନାଥ ମହାନ୍ତିଙ୍କ ଦ୍ୱାରା ପରଜା ଲେଖାଯାଇଛି। ବଧୂ ଓ ପ୍ରିୟା ଉପନ୍ୟାସର ଔପନ୍ୟାସିକଙ୍କର ନାମ କ'ଣ? ଉପନ୍ୟାସ ବଧୂ ଓ ପ୍ରିୟାକୁ କିଏ ଲେଖିଛନ୍ତି? ଆନ୍ସର ହେଇଯିବ ସୁରେନ୍ଦ୍ର ମହାନ୍ତି, ଅପସନ୍ ଡି। ସୁରେନ୍ଦ୍ର ମହାନ୍ତି ଲେଖିଛନ୍ତି ବଧୂ ଆଉ ପ୍ରିୟା। ଗାଁ ମଜଲିସ୍ ରାମ୍ୟ ରଚନାର ଲେଖକ କିଏ? ତାହେଲେ ରାମ୍ୟ ରଚନା ଗାଁ ମଜଲିସ୍କୁ ଲେଖିଛନ୍ତି ହରେକୃଷ୍ଣ ମହତାବ, ହରେକୃଷ୍ଣ ମହତାବ, ଅପସନ୍ ବି। ଭାତ ନାଟକର ନାଟ୍ୟକାରଙ୍କର ନାମ କ'ଣ? ଭାତ ଗୋଟେ ନାଟକ ଅଛି ଯାହା ନାଁ ହେଉଛି ଭାତ, ତାର ନାଟ୍ୟକାରଙ୍କର ନାମ କ'ଣ? ଆନ୍ସର ହେଇଯିବ କାଳୀଚରଣ ପଟ୍ଟନାୟକ। କାଳୀଚରଣ ପଟ୍ଟନାୟକ, ଅପସନ୍ ଡି ଲେଖିଛନ୍ତି ଭାତ। ନେକ୍ସଟ, ଜୟମାଲ୍ୟ ନାଟକର ନାଟ୍ୟକାରଙ୍କର ନାମ କ'ଣ? ପଚରାଯାଉଛି ଜୟମାଲ୍ୟ। ତାହେଲେ ଜୟମାଲ୍ୟ ଲେଖିଛନ୍ତି ଭଞ୍ଜକିଶୋର ପଟ୍ଟନାୟକ, ଅପସନ୍ ସି। ଭଞ୍ଜକିଶୋର ପଟ୍ଟନାୟକଙ୍କ ଦ୍ୱାରା ଲେଖାଯାଇଛି ଜୟମାଲ୍ୟ। ନେକ୍ସଟ, 48 କ୍ୱେଶ୍ଚନ୍, ଭଞ୍ଜକିଶୋର ପଟ୍ଟନାୟକ ଲେଖିଛନ୍ତି ଜୟମାଲ୍ୟ। ନେକ୍ସଟ ହେଲା ଅରଣ୍ୟ ଫସଲ ନାଟକର ନାଟ୍ୟକାରଙ୍କର ନାମ କ'ଣ? ଅରଣ୍ୟ ଫସଲ କିଏ ଲେଖିଛନ୍ତି? ଅରଣ୍ୟ ଫସଲ Manoranjan Das. Okay, Manoranjan Das, option D. Manoranjan Das ଲେଖିଛନ୍ତି ଅରଣ୍ୟ ଫସଲ। ଦେନ୍ ଆଜିର ଶେଷ ପ୍ରଶ୍ନ ହେଲା, ଆଧୁନିକ ଓଡ଼ିଆ ସାହିତ୍ୟରେ କାହାକୁ ପ୍ରେମ ପ୍ରଣୟର କବି ବା ପ୍ରେମିକ କବି କୁହାଯାଏ? ବଢ଼ିଆ ଇଜିଏଷ୍ଟ କ୍ୱେଶ୍ଚିନ୍, ଜାଣିଛନ୍ତି ଆପଣମାନେ କହିଦିଅନ୍ତୁ। ମାୟାଧର ମାନସିଂହ, ମନମୋହନ ମିଶ୍ର, ସୁନନ୍ଦ କର ନା ରଘୁନାଥ ଦାସ? ତାହେଲେ ଆନ୍ସର ହେଇଯିବ ମାୟାଧର ମାନସିଂହ। ଓକେ, ମାୟାଧର ମାନସିଂହଙ୍କୁ କୁହାଯାଏ ପ୍ରେମ ପ୍ରଣୟର କବି। ତେଣୁ ଆମର ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର ଏଠାରେ। ଆଉଟ୍ ଅଫ୍ 30 ଆପଣମାନେ କେତେ ସ୍କୋର କରୁଛନ୍ତି ନିଶ୍ଚିତ ଭାବରେ ଜଣାନ୍ତୁ। ଆଉ ଆପଣଙ୍କର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଜେଲ୍ ୱାର୍ଡ଼ର ପାଇଁ ରେଗୁଲାର କ୍ଲାସ୍ ଚାଲିବ। ତା ସହିତ ପିଓ ଏକ୍ଜାମ୍ ପାଇଁ ମଧ୍ୟ ବହୁତ ସାରା କ୍ଲାସ୍ ହେଇଛି। ଯଦି ଆପଣମାନେ ଦେଖିନାହାନ୍ତି ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ବହୁତ ସାରା କ୍ଲାସ୍ ଅଛି, ଆପଣଙ୍କୁ ଅଲ୍ ସବଜେକ୍ଟର କ୍ଲାସ୍ ମିଳିଯିବ। ଠିକ୍ ହେଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଉପରେ ଆପଣଙ୍କୁ ସବସ୍କ୍ରାଇବ୍ର ବଟନ୍ ଦେଖାଯାଉଥିବ, ସେଠି କ୍ଲିକ୍ କଲେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଠିକ୍ ହେଲା, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେବେ ବି ଆମେ କ୍ଲାସ୍ ଅପଲୋଡ଼ କରିବୁ ଆପଣଙ୍କୁ ନୋଟିଫିକେସନ୍ ଆସୁଥିବ। ଧନ୍ୟବାଦ।